Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ପୁଣି ମୁଁ ନେଇ ଆସିଛି ଚାଲ ନୂଆ କିଛି ଜାଣିବା ସିରିଜରେ ୫ଟି ପ୍ରଶ୍ନ ଏବଂ ଏହାର ଉତ୍ତର। So without any late, let's begin. କେଶବ କୋଇଲି କିଏ ଲେଖିଥିଲେ? ଏହାର ସଠିକ ଉତ୍ତର ହେଉଛି ମାର୍କଣ୍ଡ ଦାସ। ଚର୍ଚ୍ଚା ଗୀତିକା କିଏ ଲେଖିଥିଲେ? ଏହାର ସଠିକ ଉତ୍ତର ହେଉଛି କାହ୍ନୁପା। ଅଦ୍ଭୁତ ପରିଣାମ କିଏ ଲେଖିଥିଲେ? ଏହାର ସଠିକ ଉତ୍ତର ହେଉଛି ମୃତ୍ୟୁଞ୍ଜୟ ରଥ। ଚଣ୍ଡୀ ପୁରାଣ କିଏ ଲେଖିଥିଲେ? ଏହାର ସଠିକ ଉତ୍ତର ହେଉଛି ସାରଳା ଦାସ। ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଏହାର ସଠିକ ଉତ୍ତର ହେଉଛି ଜୟଦେବ। That's all in this video. Thanks for watching and don't forget to subscribe our channel and press the bell icon for latest updates and like, comment and share.